ଜଣାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ ହୋଇପାରିନଥିବା କହିଛନ୍ତି। 55 ନମ୍ବର ଜାତୀୟ ରାଜପଥରେ ହାତୀ। ଢେଙ୍କାନାଳ ଜିଲ୍ଲାର ହଳଦିଆବାହାଲ ନିକଟରେ ଗତକାଲି ଏ ଦୃଶ୍ୟ ଦେଖିବାକୁ ମିଳିଛି। 25 ଟିକିଆ ହାତୀପଲ 55 ନମ୍ବର ଜାତୀୟ ରାଜପଥର ଗୋଟିଏ ପାଖରୁ ଅନ୍ୟ ଗୋଟିଏ ପାଖକୁ ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଯେହେତୁ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ସେଥିପାଇଁ ରାସ୍ତା ମଝିରେ ପ୍ରାୟ 2.5 ଫୁଟ ଉଚ୍ଚର କ୍ରସର ଗୁଣ୍ଡ ଏବଂ ମାଟି ଜମା ହୋଇ ରହିଛି। ତେଣୁ ରାସ୍ତା ଅତିକ୍ରମ କରିବା ପାଇଁ ହାତୀମାନେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ହାତୀମାନେ ରାସ୍ତା ପାର ହେବା ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ଅଟକି ରହିଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜଗତସିଂହପୁର ବନ୍ଦ। ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯାଇଛି। ସକାଳ 5ଟାରୁ ଅପରାହ୍ନ 4ଟା ଯାଏ 11 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହା ବ୍ୟତୀତ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଟକ ସ୍ଥାନାନ୍ତରିତ କରିବାକୁ ମଧ୍ୟ ବିରୋଧ କରାଯାଇଛି। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ନାପ ଦେଖିବା କି ସମର୍ଥନ କରିଛନ୍ତି ଅନେକ ସଂଗଠକ। ଲୋକସଭାରେ ଆଗତ ହୋଇଛି ଜାମ୍ମୁ କାଶ୍ମୀର ସଂରକ୍ଷଣ ସଂଶୋଧନ ବିଲ୍ ଏବଂ ଜାମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଦୁଇ ବିଲ୍କୁ ଉପସ୍ଥାପନ କରିବା ସହିତ ଏହାର ଉଦ୍ଦେଶ୍ୟ ବାବଦରେ ଗୃହକୁ ବୁଝାଇଛନ୍ତି। ଜାମ୍ମୁ କାଶ୍ମୀରର ଯେଉଁ ଲୋକମାନେ 70 ବର୍ଷ ଧରି ସେମାନଙ୍କର ଅଧିକାରରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ସେମାନଙ୍କର ଅଧିକାର ଦେବାକୁ ଏହି ଦୁଇ ବିଲ୍ ଅଣାଯାଉଥିବା ସେ କହିଛନ୍ତି। ବିଧାନସଭାରେ ସେମାନଙ୍କ ସଂରକ୍ଷଣ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବାକୁ ଏହି ବିଲ୍ ଉଦ୍ଦିଷ୍ଟ ବୋଲି ସେ କହିଛନ୍ତି। ଜାମ୍ମୁ କାଶ୍ମୀର ସମସ୍ୟା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଦାୟୀ କରିଛନ୍ତି ସେ। ଏଥିସହିତ ବର୍ତ୍ତମାନ ପଛୁଆ ବର୍ଗଙ୍କ ପାଇଁ ବାଜା ବଜାଉଥିବା କଂଗ୍ରେସ ପାଇଁ ହିଁ ଦେଶର ପଛୁଆ ବର୍ଗ ଅବହେଳିତ ହୋଇ ରହିଥିବା ସେ କହିଛନ୍ତି। ଯୁବ ଭାରତୀୟ ଲେଗ୍ ସ୍ପିନର ରବି ବିଷ୍ଣୋଇ ତାଙ୍କ ଖେଳ ଜୀବନର ଶ୍ରେଷ୍ଠ ମାନ୍ୟତା ପାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟ୍ୱେଣ୍ଟି-20 ଶୃଙ୍ଖଳାରେ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିବା ବିଷ୍ଣୋଇ ଆଇସିସି ଟ୍ୱେଣ୍ଟି-20 ମାନ୍ୟତାର ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ଆଫଗାନିସ୍ତାନ ଅଭିଜ୍ଞ ସ୍ପିନର ରଶିଦ ଖାନଙ୍କୁ 1 ନମ୍ବର ସ୍ଥାନକୁ ହଟାଇ ଦେଇଛନ୍ତି। ରେଟିଂ ପଏଣ୍ଟ ରଶିଦ 692ରେ ଥିବାବେଳେ ବିଷ୍ଣୋଇ 699ରେ ପହଞ୍ଚିଯାଇଛନ୍ତି। 5ଟି ସ୍ଥାନ ଉପରକୁ ଉଠିଯାଇ ବିଷ୍ଣୋଇ ଶୀର୍ଷରେ ପହଞ୍ଚିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଶୃଙ୍ଖଳାରେ ବିଷ୍ଣୋଇ ମୋଟ 9ଟି ୱିକେଟ୍ ନେଇଛନ୍ତି। ଶ୍ରୀଲଙ୍କାର ୱାନିନ୍ଦୁ ହସରଙ୍ଗା, ଇଂଲଣ୍ଡର ଆଦିଲ ରଶିଦ ମିଳିତ ଭାବରେ ତୃତୀୟ ସ୍ଥାନରେ ଅଛନ୍ତି। ଟ୍ୱେଣ୍ଟି-20 ଫର୍ମାଟ୍ରେ ବିଷ୍ଣୋଇ ମଧ୍ୟ ଏକମାତ୍ର ଭାରତୀୟ ଭାବରେ ଶୀର୍ଷ 10 ଭିତରେ ଅଛନ୍ତି। ଏହି ଶୃଙ୍ଖଳାର ଅନ୍ୟତମ ସଫଳ ଅଲରାଉଣ୍ଡର ଅକ୍ଷର ପଟେଲ ମଧ୍ୟ 9 ସ୍ଥାନ ଉପରକୁ ଉଠି 18ତମ ସ୍ଥାନରେ ଅଛନ୍ତି। ବ୍ୟାଟିଂରେ ସୂର୍ଯ୍ୟକୁମାର ଯାଦବ ଶୀର୍ଷ ସ୍ଥାନ ବଜାୟ ରଖିଥିବା ବେଳେ ଋତୁରାଜ ଗାଇକୱାଡ ଗୋଟିଏ ସ୍ଥାନ ଖସି ସପ୍ତମରେ ଅଛନ୍ତି। ପୁଣି କଳାହାଣ୍ଡିରୁ ବାଘଛାଲ ଜବତ କରାଯାଇଛି। 6 ଗିରଫ ହୋଇଛନ୍ତି। ଓଡ଼ିଶା ଛତିଶଗଡ଼ ବନ ବିଭାଗର ମିଳିତ ଅପରେସନରେ ବାଘଛାଲ ଜବତ ହୋଇଛି। ଛତିଶଗଡ଼ ଉଦନ୍ତୀ ସୀତା ନଦୀ ବ୍ୟାଘ୍ର ଅଭୟାରଣ୍ୟ ଏବଂ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ପକ୍ଷରୁ କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟିଠାରେ ଡିଲ୍ ବେଳେ ଚଢ଼ାଉ କରିଥିଲା ବନ ବିଭାଗ। ଘଟଣାସ୍ଥଳରେ ଏକ କଲରାପତରିଆ ବାଘଛାଲ ଜବତ କରିଛି ବନ ବିଭାଗ। ଏହାପରେ ଜୟପାଟଣା ଫରେଷ୍ଟ ରେଞ୍ଜର ଚଞ୍ଚରାଗୁଡ଼ା ଗାଁର ବାଘ ଶିକାରୀ ରିଷି ମାଝୀଙ୍କ ଘରେ ରେଡ୍ ହୋଇଥିଲା। ଏହି ସମୟରେ ଶିକାରରେ ବ୍ୟବହାର ହୋଇଥିବା ଦେଶୀ ବନ୍ଧୁକ, ଅଜଗର ସାପର ଛାଲ ସହିତ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଅଭିଯୁକ୍ତ ରିଷି ମାଝୀ ବନ ବିଭାଗକୁ ଦେଇଛି ସବୁ ପ୍ରକାର ପ୍ରମାଣ। ନବରଙ୍ଗପୁର ଜିଲ୍ଲାର 3 ଜଣ ଏବଂ କଳାହାଣ୍ଡି ଜିଲ୍ଲାର 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମଗିରିରେ ଜଳସେଚନ, ଜଳ ନିଷ୍କାସନ, ମତ୍ସ୍ୟ ଚାଷ ପାଇଁ ସ୍ୱତନ୍ତ୍ର ଡ୍ରେନେଜର ବ୍ୟବସ୍ଥା କରାଯାଇଛି। ଏନେଇ ପୁରୀରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ରହ୍ମଗିରିବାସୀ ତରଫରୁ ସେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ଜଗନ୍ନାଥପୁରଠାରୁ ଚିଲିକା 3 କିଲୋମିଟର, କଙ୍କଡ଼ା ଦ୍ୱୀପଠାରୁ ଚିଲିକା 3 କିଲୋମିଟର ଏବଂ ମାଛିଆଦିଆଣ୍ଡିଠାରୁ ଚିଲିକା 2.5 କିଲୋମିଟର ଅଛି। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 30,000ରୁ ଅଧିକ ଚାଷୀ, ମତ୍ସ୍ୟଜୀବୀମାନେ ଉପକୃତ ହୋଇପାରିବେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହର ଉପକଣ୍ଠରେ ଥିବା ବଘରଚକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିକଳ ଚିତ୍ର। ତିନୋଟି ଶ୍ରେଣୀ ଗୃହରେ ପାଠ ପଢୁଛନ୍ତି 8ଟି ଶ୍ରେଣୀର ଛାତ୍ରଛାତ୍ରୀ। 8ଟି ଶ୍ରେଣୀ ପାଇଁ ଅଛି 8ଟି ଶ୍ରେଣୀ ଗୃହ। ହେଲେ 5 କୋଠରୀରେ ଛାତରୁ ଅତଡ଼ା ଖସି ଲୁହା ରଡ଼ ଦିଶୁଛି। ବିପଦ ଥିବାରୁ ସେଠାରେ ପାଠ ପଢ଼ାଯାଉ ନାହିଁ। ତେଣୁ ଗୋଟିଏ ଗୋଟିଏ କୋଠରୀରେ ବସି ପିଲାମାନେ ପାଠ ପଢୁଛନ୍ତି। ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ବସୁଛନ୍ତି, ଅର୍ଥାତ୍ ଷଷ୍ଠ, ସପ୍ତମ ଓ ଅଷ୍ଟମ। ଜଣେ ଶିକ୍ଷକ ପଢ଼ାଉଥିବା ସମୟରେ ଆଉ ଦୁଇ ଜଣ ଶିକ୍ଷକଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ଅନେକ ସମୟରେ ତ ତିନୋଟି ଶ୍ରେଣୀରେ ଏକକାଳୀନ ପାଠ ପଢ଼ାଯାଇଥାଏ। ଏମିତିରେ କେମିତି ପିଲାମାନେ ପାଠ ପଢ଼ିବେ ଏବଂ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବେ, ତାକୁ ନେଇ ପ୍ରଶ୍ନ। ବିଦ୍ୟାଳୟର ଅବସ୍ଥାକୁ ନେଇ ବିଦ୍ୟାଳୟ କମିଟିର ସଦସ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ତା ସହିତ ସ୍କୁଲ ପରିଦର୍ଶନ କରିଛନ୍ତି ଏବଂ ସ୍କୁଲ ଏବଂ ବିଦ୍ୟାଳୟ କମିଟିର ସଦସ୍ୟଙ୍କ ସହିତ ସ୍କୁଲର ସବୁ ପ୍ରକାର ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ସେହିପରି ଜିଲ୍ଲା ଖଣିଜ ପାଣ୍ଠିରୁ 7,42,000 ବ୍ୟୟ ଅଟକଳରେ ନିର୍ମିତ ଏକ କୋଠରୀ ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ତେବେ ଏହାକୁ ନେଇ ସୂଚନା ଫଳକରେ ସମ୍ପୂର୍ଣ୍ଣ ଦର୍ଶାଯାଇଥିବା ମଧ୍ୟ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ନଜରରେ ଆସିଥିଲା। ଅନ୍ୟପଟେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କହିବା କଥା କି ସମସ୍ତ ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ନିଶ୍ଚିତ ଭାବରେ ଏହା ଉପରେ ଶୀଘ୍ର କୌଣସି ପଦକ୍ଷେପ ନିଆଯାଇପାରେ। ନୂଆବର୍ଷରୁ ନୂଆ ରୂପ ନେବାକୁ ଯାଉଛି ମହାପ୍ରଭୁଙ୍କ ବଡ଼ଦାଣ୍ଡ। ପ୍ରାରମ୍ଭିକ ପର୍ଯ୍ୟାୟରେ ବଡ଼ଦାଣ୍ଡରେ ହେଉଛି କଳେବର। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହୋଇଛି ସେଣ୍ଟ୍ରାଲ ଏସି ଟନେଲ ଛାୟାପଥ ସେଲ୍ ନିର୍ମାଣ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ସେଲ୍ ନିର୍ମାଣ ପାଇଁ ହେଉଛି ସର୍ଭେ। ଡିଜାଇନ୍ ଅନୁସାରେ 84 ମିଟର ଲମ୍ବା, 12 ମିଟର ଚଉଡ଼ା, 5 ଲେୟାର ବିଶିଷ୍ଟ ହେବ ଏହି ଟନେଲ। ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ଟନେଲ ବଡ଼ଦାଣ୍ଡର ଶ୍ରୀକୃଷ୍ଣ ସିନେମା ହଲ୍ ଗଳି ପାର୍ଶ୍ୱରେ ନିର୍ମାଣ କରାଯିବ। ଓବିସିସି ପକ୍ଷରୁ ଏନେଇ ଠିକା ସଂସ୍ଥା ଦ୍ୱାରା ସର୍ଭେ କରାଯାଇ ନିର୍ମାଣ ଆରମ୍ଭ କରାଯିବ। 84 ମିଟର ଲମ୍ବା ଏବଂ ସେଡ୍ରେ ଥିବା 15ଟି ଖୁଣ୍ଟି ସହିତ ପାଲ ଆଚ୍ଛାଦିତ ହୋଇ ରହିବ। ଏସି ଟନେଲ ଡିଜାଇନ୍ ସେଡ୍ ସହିତ ଷ୍ଟିଲ୍ ବ୍ୟାରିକେଡ୍ ବସିବା ପାଇଁ ବ୍ୟବସ୍ଥା ଅଛି। ଡିସେମ୍ବର 25 ସୁଦ୍ଧା ଏହି କାର୍ଯ୍ୟ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି। ନୋ ଭେଣ୍ଡିଂ ଜୋନ୍ ହେବ ବଡ଼ଦାଣ୍ଡ। ଭକ୍ତଙ୍କ ଭିଡ଼, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ମରିଚିକୋଟ ଛକରୁ ସିଂହଦ୍ୱାର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ହଟାଯାଉଛି ଉଠା ଦୋକାନ। ମରିଚିକୋଟ ଛକର ଉଭୟ ପାର୍ଶ୍ୱରେ ଥିବା 500ରୁ ଅଧିକ ଉଠା ଦୋକାନୀଙ୍କୁ ହଟାଯାଇ ସେମାନଙ୍କୁ ଜଗନ୍ନାଥ ବଲ୍ଲଭରେ ଭେଣ୍ଡିଂ ଜୋନ୍ କରାଯାଇ ଥଇଥାନ କରାଯିବ। ଏବେ କ୍ଷତିପୂରଣ ବାବଦରେ ଦୋକାନ ପିଛା ମାସିକ 15,000 ଟଙ୍କା 2 ମାସ ପ୍ରଦାନ କରାଯିବ। ସେପଟେ ସରକାରଙ୍କ ଥଇଥାନ ନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଠା ଦୋକାନୀ। ସମସ୍ତଙ୍କର ସହମତିରେ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ। ନୂଆ ବର୍ଷରେ ନୂଆ ରୂପରେ ଝଲସିବ ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର କୋଠା ଫିକା ଗୋଲାପୀରେ ଝଲସିବ। ଏସି ଟନେଲ ସେଟ୍ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେନ୍ଦୁଝରର ଆଗଦା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। 6 ଜଣ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ସାଇଙ୍କୁଳ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଜଣକୁ କଟକରୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଆଗର୍ଦା ଗାଁର ଏକ ବର୍ଷ ପରେ ପୁଣି ଅଶାନ୍ତ ହୋଇପଡ଼ିଛି। ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ କିଛି ଦିନ ତଳେ ବିବାଦ କାରଣରୁ ଗଣ୍ଡଗୋଳ ଘଟି ଉଭୟ ପକ୍ଷରୁ ଅନେକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ଉଭୟ ପକ୍ଷରୁ ଥାନାରେ ପୃଥକ ପୃଥକ ମାମଲା ରୁଜୁ ହୋଇଥିଲା। ସେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତିରେ ପୁଣି ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଯୋଗୁଁ ଅନେକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଗୋଲେକ ଜେନା, ସଞ୍ଜୟ ଜେନା, ତା ସହିତ ଟିମା ଜେନାଙ୍କ ସହିତ ତାଙ୍କର ଝିଅ ପୂର୍ଣ୍ଣିମା ଜେନାଙ୍କ ମଧ୍ୟ ଆହତ ହୋଇଥିବାର ସୂଚନା ମିଳିଛି।
4 ତାରିଖରେ ସହରରେ ସର୍ବୋଚ୍ଚ ତାପମାତ୍ରା 28.4 ଡିଗ୍ରୀ ଓ ସର୍ବନିମ୍ନ 22.6 ଡିଗ୍ରୀ ଏବଂ 5 ତାରିଖରେ ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ନଜର ପକାଇବା, 28.8 ଡିଗ୍ରୀ ଏବଂ 21.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସୁନ୍ଦରଗଡ଼ରେ ବାତ୍ୟା ପ୍ରଭାବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ଗତକାଲିଠାରୁ ଲାଗି ରହିଛି ଝିପଝିପ୍ ବର୍ଷା। ବର୍ଷା ଲାଗି ରହିଥିବାରୁ ଆଜି ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରୁଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ପାହାଡ଼ରୁ ଖସିଥିବା ପଥରକୁ ରାସ୍ତାରୁ ହଟାଯାଉଥିବା ବେଳେ ବିଲରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଜିଲ୍ଲାର ସମସ୍ତ ତହସିଲଦାରମାନଙ୍କୁ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ସେମିତି କ୍ଷତି ଭରଣା କରାଯାଇପାରିବ ସେ ନେଇ ଅତିରିକ୍ତ
ନୟାଗଡ଼ ଜିଲ୍ଲାରେ ମାଳମାଳ କୋଚିଂ ସେଣ୍ଟର। ନିୟମକୁ ଫୋକରେ ଅନେକ ଘରୋଇ ସ୍କୁଲ ଏବଂ କଲେଜ। କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ଶିକ୍ଷାକୁ ବ୍ୟବସାୟରେ ପରିଣତ କରିଥିବାର ଅଭିଯୋଗ ହୋଇଛି। ଶିକ୍ଷାକୁ ନେଇ ବ୍ୟବସାୟ କରିବାର ନିଶା ଏମିତି ଘାରିଛି କି ଉକ୍ତ ଅନୁଷ୍ଠାନଗୁଡ଼ିକ ନିୟମ ପ୍ରତି ଆଖି ବୁଜି ଦେଇଛନ୍ତି। ନିକଟରେ ସାଇ ସାହାରା ଆବାସିକ ବିଦ୍ୟାଳୟରେ ଘଟିଥିବା ଅଘଟଣରେ ଜଣେ ଶିକ୍ଷକ ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି। କୌଣସି ଶିକ୍ଷାନୁଷ୍ଠାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଶିକ୍ଷା ବିଭାଗ ପାଖରୁ ଅନୁମତି ନ ନେଇ ଅନେକ hostel, coaching centre, school, college ବେଆଇନ ଭାବରେ ଖୋଲିଥିବା ତଦନ୍ତ ବେଳେ ସ୍ପଷ୍ଟ ହୋଇଛି। ନଭେମ୍ବରରେ ଜିଲ୍ଲା ପ୍ରଶାସନ ପକ୍ଷରୁ 9ଟି ଘରୋଇ ଶିକ୍ଷାନୁଷ୍ଠାନ ଉପରେ ଚଢ଼ାଉ କରାଯାଇ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଘରୋଇ ଶିକ୍ଷାନୁଷ୍ଠାନ ଉପରେ ଚଢ଼ାଉ କରାଯିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅମାନିଆଙ୍କ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ହାତୀ ମୃତ୍ୟୁ ଘଟଣାରେ ଚମ୍ପୁଆ ଫରେଷ୍ଟର ନିଲମ୍ବିତ ହୋଇଛନ୍ତି। ଫରେଷ୍ଟ ଗାର୍ଡକୁ 3 ଦିନ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ ଜାରି ସହିତ ଚମ୍ପୁଆ ରେଞ୍ଜରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଶୃଙ୍ଖଳା କମିଟିକୁ ସୁପାରିଶ କରିଛନ୍ତି କେନ୍ଦୁଝର ଡିଏଫ୍ଓ। ଏଥିସହିତ କାର୍ଯ୍ୟରେ ଅବହେଳା ପାଇଁ ଟିପିଏନ୍ଓଡିଏଲ୍ର ଏସ୍ଡିଓ, ଜେଇ ଏବଂ ଲାଇନମ୍ୟାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ହାତୀ ମୃତ୍ୟୁ ଘଟଣାରେ ଚମ୍ପୁଆ ଫରେଷ୍ଟର ନିଲମ୍ବିତ ହୋଇଛନ୍ତି। ଫରେଷ୍ଟ ଗାର୍ଡକୁ 3 ଦିନ ଧରି ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ ଜାରି ସହିତ ଚମ୍ପୁଆ ରେଞ୍ଜରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଶୃଙ୍ଖଳା କମିଟିକୁ ସୁପାରିଶ କରିଛନ୍ତି କେନ୍ଦୁଝର ଡିଏଫ୍ଓ। ଏଥିସହିତ କାର୍ଯ୍ୟରେ ଅବହେଳା ପାଇଁ ଜେଇ, ଲାଇନମ୍ୟାନଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ମାଇ ହାତୀର 15 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଥିବା ବେଳେ ମୃତ ହାତୀର ଶୁଣ୍ଢ ଶରୀରରେ 33 କେଭି ବିଦ୍ୟୁତ୍ ତାର ଲାଗି ରହିଥିବାରୁ ବିଦ୍ୟୁତ୍ ଆଘାତରେ ହାତୀର ମୃତ୍ୟୁ ହୋଇଥିବାର ସ୍ପଷ୍ଟ ହୋଇଥିଲା। ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଔପଦା ଥାନାର ଦରକୋଳି ଘାଟରେ କମାରପାଳ ଗାଁର ପ୍ରଶାନ୍ତ ବେହେରା ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ଏକ ମିନି ବ୍ୟାଙ୍କ ଚଳାଇ ଆସୁଥିଲେ। ତେବେ ଗତକାଲି ରାତିରେ ଏକ ମିନି ବ୍ୟାଙ୍କରେ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ପ୍ରଶାନ୍ତଙ୍କର ସାନ ଭାଇ ସୁଶାନ୍ତ ବେହେରା ଏକ ବାଇକ୍ ଯୋଗେ ବ୍ୟାଙ୍କ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଲୁଟ୍ର ଶିକାର ହୋଇଛନ୍ତି। ତିନି ଜଣ ଦୁର୍ବୃତ୍ତ ଏକ ପଲସରରେ ପଛପଟୁ ଦ୍ରୁତ ଗତିରେ ଆସି କସିଗଡ଼ିଆର ଛୋଟ ତେନ୍ତୁଳି ରାସ୍ତା ମଝିରେ ସୁଶାନ୍ତଙ୍କୁ ଅଟକାଇବା ସହିତ ଭୁଜାଲି ଦେଖାଇବା ସହିତ ମାଡ଼ ମାରିଛନ୍ତି। ଆଉ ବ୍ୟାଗ୍ ସହିତ 1,15,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍, 10ଟି ଏଟିଏମ୍ ଏବଂ ଗୋଟିଏ କ୍ରେଡିଟ୍ କାର୍ଡ, ରେକର୍ଡ ପତ୍ର, ବ୍ୟାଙ୍କ ଚାବିକୁ ସବୁ ଲୁଟି ନେଇଛନ୍ତି। ଏନେଇ ସୁଶାନ୍ତ ଔପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଔପଦା ଥାନାରେ କେସ୍ ରୁଜୁ କରି ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ଛାନଭିନ୍ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବାହାନଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ କାହାଣୀ ପ୍ରସ୍ତୁତ କରିବା, କଳାକୁ ପ୍ରେରଣା ଦେବା ଏବଂ ଛାତ୍ରଛାତ୍ରୀଙ୍କ ସହିତ ଖୁସି ସୃଷ୍ଟି କରିବା ଭଳି କାର୍ଯ୍ୟକ୍ରମ କାହାଣୀ କଳା ଖୁସି ପାଳିତ ହୋଇଯାଇଛି। ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆକର୍ଷଣୀୟ school bag, colour box, crayon, art brush ସାମଗ୍ରୀ ଏବଂ ଉପହାର ବଣ୍ଟନ କରାଯାଇଛି। ବାହାନଗା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯଦୁନାଥ ସିଆଲ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ, ରିଲାଏନ୍ସ ଫାଉଣ୍ଡେସନ ଅଧିକାରୀ, ରିଲାଏନ୍ସ ଜିଓ, ରିଲାଏନ୍ସ ରିଟେଲ ଜିଓ ବିପି ସମେତ ଅନ୍ୟ ଦେଖିବା କି ଗ୍ରୁପର କମ୍ପାନୀର କର୍ମଚାରୀମାନେ, ସ୍ୱେଚ୍ଛାସେବୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି ଏବଂ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ୟୁନିସେଫ୍ ଏବଂ ଓଏସ୍ଡିଏମ୍ଏର ମାନସିକ ସ୍ୱାସ୍ଥ୍ୟ ଏବଂ ମାନସିକ ସାମାଜିକ ବିଶେଷଜ୍ଞ ମଧୁମିତା ଦାସ, ମିଳିତ ଜାତିସଂଘ ଇଣ୍ଡିଆ ଯୁବା ଆଡଭୋକେଟ୍ 2022-24ର ସୌମ୍ୟରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବଜ୍ରପାତ ସମୟରେ ବିଭିନ୍ନ ସୁରକ୍ଷା କୌଶଳ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ପିଲାମାନଙ୍କ ପାଇଁ ବଜ୍ରପାତ ନିରାପତ୍ତା କୌଶଳ ଉପରେ ମଧ୍ୟ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରିଲାଏନ୍ସ ଫାଉଣ୍ଡେସନ ବାଲେଶ୍ୱରରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଗୁରୁତର ପ୍ରଭାବିତ ପରିବାରଗୁଡ଼ିକୁ ସହାୟତା ପ୍ରଦାନ କରିବା ସହିତ ଶୁଖିଲା ରାସନ ବଣ୍ଟନ, ପ୍ରଭାବିତ ବ୍ୟକ୍ତି ପରିବାରକୁ ସହାୟତା ଉପକରଣ ଯୋଗାଇବା ସହିତ ସ୍ନେହ ସୃଜନ ଅଧିବେଶନ ମାଧ୍ୟମରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନଙ୍କୁ ଭାବନାତ୍ମକ ମାନସିକ ସହାୟତା ଭଳି ଅନେକ ପଦକ୍ଷେପ ଆରମ୍ଭ କରିଥିଲା। ବାଲିଯାତ୍ରାର ନବମ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ହୋଇଛି। ଗଣକବି ବୈଷ୍ଣବ ପାଣି ମଞ୍ଚରେ ବିଭିନ୍ନ ପାରମ୍ପରିକ ନୃତ୍ୟରେ ଝୁମିଥିଲେ ଦର୍ଶକ। ଖାସ୍ କରିକି ନାଳନ୍ଦା ପବ୍ଲିକ ସ୍କୁଲର ଛାତ୍ରୀ ଅର୍ପିତା ସ୍ୱାଇଁଙ୍କ ଅଦ୍ଭୁତପୂର୍ବ ଯୋଗକଳା ପ୍ରଦର୍ଶନ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଛି। ଏହାପରେ ଚିତ୍ତାକର୍ଷକ ଫ୍ୟୁଜନ ଡ୍ୟାନ୍ସ, ମ୍ୟୁଜିକ୍ ଏବଂ ଅର୍କେଷ୍ଟ୍ରା ବ୍ୟାଣ୍ଡ ପ୍ରଦର୍ଶନ କରିଥିଲେ ସ୍କୁଲର ଛାତ୍ରଛାତ୍ରୀ। ଶେଷ ସନ୍ଧ୍ୟାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଓର୍ମାସର ଯୁଗ୍ମ ମୁଖ୍ୟ କାର୍ଯ୍ୟନିର୍ବାହୀ ବିପିନ ରାଉତ। ତେଲେଙ୍ଗାନାରେ କଂଗ୍ରେସ ସରକାର। ପ୍ରଥମ ଥର ପାଇଁ ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱରେ ରାଜ୍ୟରେ ସରକାର ଗଢ଼ିଛି କଂଗ୍ରେସ। ହାଇଦ୍ରାବାଦର ଏଲବି ନଗର ଷ୍ଟାଡିୟମରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରେବନ୍ତ ରେଡ୍ଡୀ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ରାଜ୍ୟପାଳ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ରେବନ୍ତ ରେଡ୍ଡୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି ରାଜ୍ୟପାଳ। ରେବନ୍ତ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ ଭଟ୍ଟି ବିକ୍ରମାର୍କା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏଥିସହିତ ରେବନ୍ତଙ୍କ ନୂଆ ସରକାରରେ 12 ଜଣ ବିଧାୟକ ବା ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଜିପି କୁମାର, ଉତ୍ତମ କୁମାର ରେଡ୍ଡୀ, ସି ଦାମୋଦର, ରାଜ ନରସିଂହା, କେ ଭେଙ୍କଟ ରେଡ୍ଡୀ, ଶ୍ରୀଧର ବାବୁ, ଶ୍ରୀନିବାସ ରେଡ୍ଡୀ, ପୁନମ ପ୍ରଭାକର, କୋଟା ସୁରେଖା, ଟି ନାଗେଶ୍ୱର ରାଓ, ଜି କୃଷ୍ଣ ରାଓ ପ୍ରମୁଖ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଶପଥ ସମାରୋହରେ ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଡିକେ ଶିବକୁମାରଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସେହିପରି ଇଣ୍ଡିଆ ମେଣ୍ଟ ପକ୍ଷରୁ ଅନେକ ନେତା ମଧ୍ୟ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ବିଜେପିର ଛାତ୍ର ସଂଗଠନ ଏବିଭିପି ପ୍ଲାଟଫର୍ମରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ରେବନ୍ତ ରେଡ୍ଡୀ ଆଶ୍ଚର୍ଯ୍ୟଜନକ ଭାବରେ କଂଗ୍ରେସ ପ୍ଲାଟଫର୍ମକୁ ଆସିଥିଲେ। 2017ରେ ସେ କଂଗ୍ରେସରେ ସାମିଲ ହୋଇଥିଲେ ଆଉ 2021ରେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଲଦି ଦେଇଥିଲେ ଗୁରୁ ଦାୟିତ୍ୱ। ତାଙ୍କର ଦକ୍ଷତା, ନେତୃତ୍ୱକୁ ଭରସା କରି 2021ରେ ତାଙ୍କୁ ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟିର ସଭାପତି କରିଥିଲେ କେନ୍ଦ୍ରୀୟ ନେତୃତ୍ୱ। ଚେନ୍ନାଇରେ ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା ମିଗଜମ୍। ଯୁଆଡ଼େ ଦେଖିବେ ସବୁଠି ଦୁର୍ଦ୍ଦଶାର ଚିତ୍ର। ବର୍ଷା ପବନ କମିଛି, କିନ୍ତୁ ଲୋକଙ୍କ ଦୁଃଖ କମିନି। ଆକାଶ ମାର୍ଗରୁ ସ୍ଥିତି ପରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହାପରେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ସହିତ ବୈଠକ କରିଛନ୍ତି। ଏହି ଅବସରରେ କ୍ଷୟକ୍ଷତି ନେଇ ରାଜନାଥଙ୍କୁ ଅବଗତ କରାଇଛନ୍ତି ଷ୍ଟାଲିନ। ଆଲୋଚନା ପରେ ରାଜନାଥ କହିଛନ୍ତି, ଏବେ ତ୍ୱରିତ ତାମିଲନାଡୁ ଯାଇ କେନ୍ଦ୍ର ସରକାର 450 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଯେଭଳି ସ୍ଥିତିର ସୁଧାର ଆସିବ ସେ ନେଇ ପ୍ରୟାସ କରାଯାଉଛି ବୋଲି ସେ କହିଛନ୍ତି। କେନ୍ଦ୍ର ସରକାର ସବୁବେଳେ ତାମିଲନାଡୁବାସୀଙ୍କ ସହିତ ଛିଡ଼ା ହୋଇଥିବା ରାଜନାଥ ସିଂ କହିଛନ୍ତି।